ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPC ଚ୍ୟାନେଲରେ ଏବଂ ଆପଣ ସମସ୍ତଙ୍କୁ, ଆପଣଙ୍କ ପରିବାର ବର୍ଗଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ନୂଆ ଟପିକ୍ ନେଇକି ଆପଣଙ୍କ ସାମ୍ନାକୁ ଆସିଛି ଏବଂ ଟପିକ୍ଟି ଯଦି ଆପଣ ଦେଖିବେ, ବର୍ତ୍ତମାନ କାଫି ନ୍ୟାସନାଲ ମିଡ଼ିଆରେ ହାଇଲାଇଟ୍ ହେଇଛି ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ବିଭିନ୍ନ ନ୍ୟୁଜ୍ ଏଜେନ୍ସି ଗୁଡ଼ିକ ଆକୁ କଭର କରୁଛନ୍ତି। ଏ ଜିନିଷ ହେଉଛି ମ୍ୟାଟର୍ନାଲ ମୋର୍ଟାଲିଟିକୁ ନେଇକି। କାରଣ ଯଦି ଆପଣ ଦେଖିବେ, ଆମେ ଲଗାତାର ଭାବରେ ସରକାର ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ଚେଷ୍ଟା କରୁଛନ୍ତି ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଅଛି ତାକୁ କମ୍ କରିବା ପାଇଁ। ଖାସ କରିକି ଯଦି ଆମେ ଦେଖିବା ହେଲ୍ଥ ସେକ୍ଟରରେ ୟା ପବ୍ଲିକ ହେଲ୍ଥ ସେକ୍ଟରରେ MCH, mother and child health ଯାହାକୁ ଆମେ କହୁଛେ, ଆମ ପାଇଁ ଗୋଟେ ବଡ଼ ଆପଣ କହିପାରିବେ ସୋସିଓ ଇକୋନୋମିକ୍ ଇଣ୍ଡିକେଟର। ଏବଂ ଲଗାତାର ଭାବରେ ଆମେ ଚେଷ୍ଟା ଜାରି ରଖିଛୁ ବିଭିନ୍ନ ଉପାୟରେ, ଡିଫରେଣ୍ଟ ସ୍କିମ୍ସ ଥ୍ରୁରେ ଆମେ ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ଅଛି ତାକୁ କମ୍ କରିବା ପାଇଁ। କିନ୍ତୁ ଏଭଳି କିଛି ନ୍ୟୁଜ୍ ଆମକୁ ରାଜସ୍ଥାନରୁ ଦେଖିବାକୁ ମିଳୁଛି, ଯେଉଁଟାକି ଇଏ ଯେଉଁ ପୁରା ଇଏ ଯେଉଁ ଏଫର୍ଟ ଅଛି ୟା ଯେଉଁ ଇନିସିଏଟିଭ୍ ୟା ସ୍କିମ୍ସ ଗୁଡ଼ିକ ସରକାର ନେଇକି ଆସୁଛନ୍ତି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍କୁ କମ୍ କରିବା ପାଇଁ, ତା ଉପରେ ଡେଫିନେଟଲି ଗୋଟେ କ୍ୱେଶ୍ଚିନ୍ ମାର୍କ ରେଜ୍ କରୁଛି। ତେଣୁ ସେଇ କଣ୍ଟେକ୍ସରେ ଆଜି ଏ ପୁରା ଭିଡ଼ିଓକୁ ଆମେ ଡିସ୍କସ୍ କରିବା। ଯଦି ଆପଣ ଦେଖିପାରୁଥିବେ, ନ୍ୟୁଜ୍ ହେଡ଼ଲାଇନ୍ସ ହେଉଛି "Rajasthan continues to struggle with the maternal death." ଇଏ କ'ଣ ପୁରା ଷ୍ଟୋରି ରହିଛି, କ'ଣ ୟାର ଇମ୍ପ୍ଲିକେସନ୍ସ ଅଛି, ଏ ପୁରା ଡିଟେଲରେ ଡିସ୍କସ୍ କରିବା ଭିଡ଼ିଓକୁ। ପ୍ରଥମ ଥର ମୁଁ ଆପଣଙ୍କୁ କହିବି, ଭିଡ଼ିଓକୁ ଟିକେ ସେୟାର କରିନେବେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ। ଯେଉଁମାନେ ସିଭିଲ୍ ସର୍ଭିସେସ୍ ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍କୁ ନେଇକି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ବି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଇଏ ନ୍ୟୁଜ୍ ହେଉଛି ରାଜସ୍ଥାନର କୋଟା ଭଳି ଡିଷ୍ଟ୍ରିକ୍ଟ, କୋଟା ଏବଂ ତଥା ଅନ୍ୟାନ୍ୟ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମେ ମାସ ଅନୱାର୍ଡସ୍ ଯଦି ଆପଣ ଦେଖିବେ, ମୁଁ ଲେଟେଷ୍ଟ ଡେଟା ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, 19 ଜଣ ମ୍ୟାଟର୍ନାଲ ମୋର୍ଟାଲିଟି ୟା ମାତୃ ମୃତ୍ୟୁ ଆମକୁ ଦେଖିବାକୁ ମିଳିଛି। ଇଏ ଖାସ କରିକି ଏ ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ଦେଖିବାକୁ ମିଳୁଛି ଯେତେବେଳେ ସି ସେକ୍ସନ ହେଉଛି, that means caesarean delivery ଟାଇମ୍ରେ ଯେଉଁ ସି ସେକ୍ସନ ହେଉଛି, ତାପରେ ଯେଉଁ କମ୍ପ୍ଲିକେସନ୍ସ ଦେଖିବାକୁ ମିଳୁଛି, ତା ଭିତରେ ଗୋଟେ କମ୍ପ୍ଲିକେସନ୍ ଖାସ କରିକି କୁହାଯାଉଛି ଆକ୍ୟୁଟ୍ କିଡନୀ ଇଞ୍ଜୁରି, ଯାହାଫଳରେ ମହିଳାମାନଙ୍କର ଡେଥ୍ ହେଉଛି। ଇଏ ଡେଥ୍ ରିଜନ୍ କ'ଣ ସେ ବିଷୟରେ ଆମେ ଡିସ୍କସ୍ ତ କରିବା, ବଟ୍ ମୁଁ ଆପଣଙ୍କୁ ଗୋଟେ ଡିଟେଲ ଆନାଲିସିସ୍ ଯଦି ଦେବି, କୋଉଠି ଇଏ ନ୍ୟୁଜ୍, ଇଏ ହେଉଛି ରାଜସ୍ଥାନର ଏବଂ ଯେଉଁ ହସ୍ପିଟାଲ ୟା ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେଉଛି ମୋଷ୍ଟଲି କୋଟା ଏବଂ ବିକାନେର ରିଜିୟନରେ। ଲେଟେଷ୍ଟ ଲାଷ୍ଟ 3 ମନ୍ଥସ୍ ଭିତରେ 19 ସଚ୍ ଡେଥ୍ ଆମକୁ ଦେଖିବାକୁ ମିଳିଛି ଏବଂ ମ୍ୟାକ୍ସିମମ୍ କେସେସ୍ ହେଉଛି ପୋଷ୍ଟ ସିଜରିଆନ୍ କମ୍ପ୍ଲିକେସନ୍। ମୁଁ ଯେମିତି କହିଲି, ସି ସେକ୍ସନ ପରେ ଯେଉଁ କମ୍ପ୍ଲିକେସନ୍ସ ଦେଖିବାକୁ ମିଳୁଛି, ସେଠି ଆମକୁ ଯେଉଁ ମହିଳାମାନଙ୍କର ଡେଥ୍ ହେଉଛି, ତା ସହିତ acute kidney injury or failure ଆପଣ କହିପାରିବେ। କିଛି ମହିଳାମାନେ ବର୍ତ୍ତମାନ ଡାୟାଲିସିସ୍ରେ ବି ଅଛନ୍ତି ଏବଂ କିଛିଙ୍କର ତ ମୃତ୍ୟୁ ହେଇସାରିଛି। କ'ଣ ମେଡିକାଲ ଇସ୍ୟୁ ଇନଭଲ୍ଭ ରହୁଛି, କୋଉଥିପାଇଁ କି ଇଏ ପ୍ରୋବ୍ଲେମ ଦେଖିବାକୁ ମିଳୁଛି? ପ୍ରଥମ ତ ଜିନିଷ ଆପଣ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ସିଜରିଆନ୍ କମ୍ପ୍ଲିକେସନ ହେବା ପଛରେ କ'ଣ ନା ସର୍ଜିକାଲ ସାଇଟ୍ ଇନଫେକ୍ସନ, ଯେଉଁ ଜାଗାରେ ସର୍ଜରୀ କରାଯାଇଛି ସେଠି ଇନଫେକ୍ସନ ଦେଖିବାକୁ ମିଳୁଛି। ସେପ୍ସିସ୍, ଯୋଉଟାକି ପୁରା ଏଣ୍ଟାୟାର ବ୍ଲଡକୁ ଇନଫେକ୍ଟ କରିନିଏ, ଫାଇନାଲି ଅର୍ଗାନ୍ସ ଗୁଡ଼ିକ ଫେଲିୟର ହେବା ଷ୍ଟାର୍ଟ କରେ, ଯୋଉଟା ଗୋଟେ କମନ୍ ପ୍ରୋବ୍ଲେମ ଆମେ ଜେନେରାଲି ଓଲ୍ଡ ଏଜ୍ ଲୋକମାନଙ୍କ କେସ୍ରେ ଦେଖିଥାଉ, ଯୋଉଟାକି ଏଠି ପ୍ରେଗନେଣ୍ଟ ଲେଡି ୟା ଯେଉଁ ମଦର ଅଛନ୍ତି ସେମାନଙ୍କ କେସ୍ରେ ଦେଖିବାକୁ ମିଳୁଛି। ପୋଷ୍ଟପାର୍ଟମ୍ ହାମରେଜ୍ ଆମକୁ ଦେଖିବାକୁ ମିଳୁଛି, ଏକ୍ସେସିଭ୍ ବ୍ଲିଡିଂ ଦେଖିବାକୁ ମିଳୁଛି, ଆକ୍ୟୁଟ୍ କିଡନୀ ଇଞ୍ଜୁରି ଦେଖିବାକୁ ମିଳୁଛି ଏବଂ ମଲ୍ଟି ଅର୍ଗାନ ଡିସଫଙ୍କସନ୍ ମଧ୍ୟ ଦେଖିବାକୁ ମିଳୁଛି। ଏ ଯେଉଁ କିଡନୀ ଡ୍ୟାମେଜ, ଡାୟାଲିସିସ୍ ମୁଁ ଯେମିତି କହିଲି, ଇଏ ତ ଚାଲିଛି, କିନ୍ତୁ ତାର ସବୁଠୁ ବଡ଼ ଯେଉଁ ରିଜନ୍ ଆମକୁ ଦେଖିବାକୁ ମିଳୁଛି, ଆପଣମାନେ ଜାଣିଥିବେ, ଖାସ କରିକି ଯେତେବେଳେ ସି ସେକ୍ସନ କରାଯାଇଥାଏ ୟା ସିଜରିଆନ୍ ଆପଣଙ୍କର ସର୍ଜରୀ କରାଯାଇଥାଏ, ସେ ସମୟରେ ଗୋଟେ ଡ୍ରଗ୍କୁ ୟୁଜ୍ କରାଯାଇଥାଏ। ସେ ଡ୍ରଗ୍ଟି ହେଉଛି ଅକ୍ସିଟୋସିନ୍। ଇଏ ଅକ୍ସିଟୋସିନ୍ କ'ଣ? ଅକ୍ସିଟୋସିନ୍କୁ ଲଭ୍ ହରମୋନ୍ ବି କୁହାଯାଏ। ଆପଣମାନେ ଦେଖିଥିବେ, ଲଭ୍ ହରମୋନ୍ ବି କହୁଛେ। ଯଦି ଯେଉଁମାନେ ସାଇନ୍ସ ୟା ଜେନେରାଲ ଆଇଡିଆ ରଖିଥିବେ ସେମାନଙ୍କୁ ଜଣାଥିବ, ଅକ୍ସିଟୋସିନ୍ ହେଉଛି ଗୋଟେ ଆକ୍ଟିଭ ଡ୍ରଗ୍ ଏବଂ ଲଭ୍ ହରମୋନ୍ ବୋଲି କୁହାଯାଏ। ଇଏ ଅକ୍ସିଟୋସିନ୍ ଜେନେରାଲି ଆର୍ଟିଫିସିଆଲି ଇଞ୍ଜେକ୍ଟ କରାଯାଇଥାଏ ମହିଳାମାନଙ୍କ କେସ୍ରେ, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି, ଯେଉଁମାନଙ୍କୁ ଆର୍ଟିଫିସିଆଲି ଲେବର କ୍ରିଏଟ୍ କରିବା, ଜେନେରେଟ୍ କରିବା ପାଇଁ ଇଏ ଅକ୍ସିଟୋସିନ୍ ମେଡିସିନକୁ ଦିଆଯାଇଥାଏ to induce the labour pain ଯେଉଁଟା ଆମର କୁହାଯାଏ। ଇଏ ହେଉଛି ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଇଏ ହେଲ୍ପ କରେ କ'ଣ ନା ୟୁଟରିନ୍ ଯୋଉଟା ଅଛି କଣ୍ଟ୍ରାକ୍ସନରେ ଆପଣଙ୍କର ହେଲ୍ପ କରେ, strengthening uterine contraction during the child birth। ଛୋଟ ପିଲାଟି ଜନ୍ମ ହେବା ସମୟରେ ସେ କ'ଣ କରେ? ଷ୍ଟ୍ରେନ୍ଥେନ୍ ୟୁଟେରାଇନ୍ କଣ୍ଟ୍ରାକ୍ସନ କରେ ଏବଂ ପୋଷ୍ଟମର୍ଟମ ହମରେଜକୁ ମିନିମାଇଜ କରେ ୟା ପ୍ରିଭେଣ୍ଟ କରେ, ଯାହାଫଳରେ ପୋଷ୍ଟ ପ୍ରେଗନେନ୍ସି ସମୟରେ ଯେଉଁ କମ୍ପ୍ଲିକେସନ୍ସ ଗୁଡ଼ିକ ଦେଖିବାକୁ ମିଳୁଛି, ତାକୁ ସେ ମିନିମାଇଜ କରିନିଏ ଏବଂ ପ୍ରିଭେଣ୍ଟ ୟୁଟେରାଇନ୍ ଆଟୋନି, ଯୋଉଟାକି ୟୁଟେରସ୍ ଟୁ କଣ୍ଟ୍ରାକ୍ଟ ସେ ମାନେ ଫେଲିୟର ହବାରୁ ପ୍ରିଭେଣ୍ଟ ମଧ୍ୟ କରେ ଏବଂ ପୋଷ୍ଟ କମ୍ପ୍ଲିକେସନକୁ ନଲିଫାଏ କରେ, ଯାହାଫଳରେ ଆଫ୍ଟର ଦ ସିଜରିଆନ ୟା ସି ସେକ୍ସନ ୟା ସର୍ଜରୀ ଯେଉଁ ଏକ୍ସେସିଭ ବ୍ଲିଡିଂକୁ ବନ୍ଦ କରେ, ପ୍ଲସ୍ ସେ ଧୀରେ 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 ସେ ମହିଳାଟି ରିକଭର କରେ। ଇଏ ହେଉଛି ପୁରା ପ୍ରୋସେସ୍। ବଟ୍ ପ୍ରୋବ୍ଲେମ କୋଉଠି ରହିଲା ତାହେଲେ? ଅକ୍ସିଟୋସିନ୍ ତ ୟୁଜ୍ ହେଉଛି, ବଟ୍ ଯେତେବେଳେ ସେ ଅକ୍ସିଟୋସିନ୍ ଡ୍ରଗ୍କୁ ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଗଲା, ସେଠି ଦେଖାଗଲା ସେଠି ମେଡିସିନ ନାହିଁ। ସେଠି କ'ଣ ଅଛି? Only water instead of the active drug oxytocin। କେବଳ ସେ ଯୋଉ ଇଞ୍ଜେକ୍ସନରେ ପାଣି ହିଁ ଅଛି, ଅକ୍ସିଟୋସିନ୍ ଇଞ୍ଜେକ୍ସନ ସେଠି ନାହିଁ, ଯାହାକୁ ଡକ୍ଟର ୟା ଯୋଉ ମେଡିକାଲ ପ୍ରାକ୍ଟିସନର ମାନେ ମହିଳାମାନଙ୍କୁ ଅକ୍ସିଟୋସିନ୍ ଭାବିକି ଇଞ୍ଜେକ୍ସନ ଦେଇଛନ୍ତି, ସେ ଆକ୍ଚୁଆଲି ପାଣି, ସେ ଅକ୍ସିଟୋସିନ୍ ନୁହେଁ। ଯାହାଫଳରେ ଯୋଉ ଇମ୍ପାକ୍ଟ ତାର ପଡ଼ିବା କଥା ୟା ଯୋଉ ମଦରକୁ ଯୋଉ ପାରାମିଟରରେ ହେଲ୍ପ କରିବା କଥା ସେ ମେଡିସିନ, ତେଣୁ ଡେଫିନେଟଲି ସେ ନଲିଫାଏଡ୍ ହେଉଛି, ଯାହାଫଳରେ ଇଏ ଡେଥ୍ ୟା ଇଏ କମ୍ପ୍ଲିକେସନ୍ସ ୟା କିଡନୀ ଇଞ୍ଜୁରି ସହିତ ଏକ୍ସେସିଭ ବ୍ଲିଡିଂ ସହିତ ଇଏ ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳୁଛି, ଯାହାଫଳରେ ଇଏ ମହିଳାମାନଙ୍କର ଡେଥ୍ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ମେ ମାସରୁ ଆଜି ପର୍ଯ୍ୟନ୍ତ ଖାସ କରିକି ଆପଣ ଦେଖିବେ, ଇଏ କଣ୍ଟିନ୍ୟୁଅସଲି ଚାଲି ଆସିଛି ଏବଂ କୋଟାରେ ଏକ୍ଜାକ୍ଟଲି ସେମ୍ ଜିନିଷ ଅଛି। କାରଣ ଯଦି ନମ୍ବରକୁ ଆପଣ ଦେଖିବେ, କୋଟାରେ ସବୁଠୁ ଅଧିକା ମହିଳାମାନଙ୍କର ଡେଥ୍ ହେଇଛି ଏବଂ ସେଇଥିପାଇଁ କୁହାଯାଇଛି, the affected batch contain no active oxytocin, only water। ତେଣୁ ଇଏ ଇସ୍ୟୁଟି କୋଉଠି ନା କୋଉଠି ଗୋଟେ ବଡ଼ କ୍ୱେଶ୍ଚନ ରେଜ୍ କରୁଛି। କାହା ଉପରେ? ପବ୍ଲିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ। ଇଏ କ୍ୱେଶ୍ଚନ ରେଜ୍ କରୁଛି ଅକ୍ସିଟୋସିନ୍ ସପ୍ଲାଇ କରିଥିବା କମ୍ପାନୀ ଉପରେ। ଇଏ କ୍ୱେଶ୍ଚନ ରେଜ୍ କରୁଛି ଯୋଉ ଏଜେନ୍ସି ଅଛି ୟା ଇନଷ୍ଟିଚ୍ୟୁସନ ଅଥରିଟି ଅଛି, ଯାହାକୁ ଆମେ ରେସ୍ପନ୍ସିବିଲିଟି ଦେଇଛୁ ମନିଟରିଂ କରିବାର, ଯାହାକୁ ଆମେ ରେସ୍ପନ୍ସିବିଲିଟି ଦେଇଛୁ ଆପଣଙ୍କର ଅଡିଟ୍ କରିବାର, ଯାହାକୁ ଆମେ ରେସ୍ପନ୍ସିବିଲିଟି ଦେଇଛୁ ସେ କମ୍ପାନୀକୁ ଲାଇସେନ୍ସ ଦେବାର। ତେବେ ବ୍ରଡର ଇସ୍ୟୁ କ'ଣ? ବ୍ରଡର ଇସ୍ୟୁ ହେଉଛି spurious and substandard medicine। Substandard medicine in the sense, ମେଡିସିନର quality ଖରାପ ହେଇପାରେ, ବଟ୍ ଏଠି ମେଡିସିନ ହିଁ ନାହିଁ। ଯଦି ଆପଣ ଦେଖିବେ, ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଲା ଅକ୍ସିଟୋସିନ୍ ଜାଗାରେ ୟୁଜ୍ ହେଇଛି ପାଣି। ମ୍ୟାନୁଫ୍ୟାକ୍ଚରିଂ କ୍ୱାଲିଟି ଲାପ୍ସେସ୍, ଇଏ କ୍ୱାଲିଟି ବି କୋଉଠି ନା କୋଉଠି ଲାପ୍ସ ହେଉଛି। କ୍ୱାଲିଟି ଆସ୍ୟୁରାନ୍ସ ମେକାନିଜମ କୋଉଠି ନା କୋଉଠି ବ୍ରେକ୍ ହେଇଛି। Public confidence on the pharmaceutical industry, ଇଏ ବି ଗୋଟେ ବଡ଼ ପ୍ରୋବ୍ଲେମ। ଏବଂ ମ୍ୟାଟର୍ନାଲ ହେଲ୍ଥ, ମୁଁ ଯେମିତି ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି, ମ୍ୟାଟର୍ନାଲ ମୋର୍ଟାଲିଟିକୁ କଣ୍ଟିନ୍ୟୁଅସଲି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ, ମିନିମାଇଜ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ସରକାର ବହୁତ ଗୁଡ଼େ, ଯେମିତି ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା ଯୋଜନା, ମାତୃବନ୍ଦନା ଯୋଜନା, ବହୁତ ଗୁଡ଼େ ସ୍କିମ୍ ଯୋଉଟାକି ସରକାର କ୍ରୋର୍ସ ଅଫ୍ ରୁପିସ୍ ଖର୍ଚ୍ଚ କରୁଛନ୍ତି, ବଟ୍ ଗୋଟିଏ ଭୁଲ ପାଇଁ ଯୋଉଟାକି ସେ ତାର ଇମ୍ପାକ୍ଟ ୟା ଇଫେକ୍ଟ ନଲିଫାଏଡ୍ ହେଉଛି। ସେଇଭଳି ଭାବରେ threat to the patient safety, increased risk to the maternal health and stronger pharmacovigilance and regulatory oversight। ଇଏ ସବୁ ଇସ୍ୟୁ ଗୁଡ଼ିକ ଆମକୁ ଦେଖିବାକୁ ମିଳୁଛି associated with this particular incident। ଏଠି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ କ'ଣ ଥିଲା? ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଲରେଡି ସରକାରଙ୍କୁ ରିପୋର୍ଟ ମାଗି ସାରିଲେଣି, ସୋ କଜ୍ ନୋଟିସ୍ ଯାହାକୁ ଆମେ କହିବା, କି କ'ଣ ଏକ୍ଜାକ୍ଟଲି ହ୍ୟାପେଣ୍ଡ ୟା କାହିଁକି ଏଭଳି ଜିନିଷ ହେଲା, ସେ ଜିନିଷ ମଗାଯାଇଛି। ବଟ୍ ଯେଉଁ ଆମର ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅଛି ଏବଂ ଷ୍ଟେଟ୍ର ଯେଉଁ ଡ୍ରଗ୍ ରେଗୁଲେଟରୀ ଏଜେନ୍ସି ଅଛି, ସେ କମ୍ପାନୀର ଲାଇସେନ୍ସକୁ ମଧ୍ୟ ବ୍ୟାନ୍ କରାଯାଇଛି, କମ୍ପାନୀକୁ ଷ୍ଟ୍ରଙ୍ଗଲି ବ୍ୟାନ୍ କରାଯାଇଛି।
ଯଦି ଆପଣ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲକୁ ଦେଖିବେ, ବେଳେବେଳେ କ୍ୱେଶ୍ଚନ୍ ବି ଆପଣଙ୍କର ଆସେ। ଇଏ ଗୋଟେ ରେଗୁଲେଟରୀ ଅଥରିଟି। ଇଏ ଆପଣଙ୍କର Ministry of Health and Family Welfare ଅଣ୍ଡରରେ ହିଁ ଅପରେଟ୍ କରିଥାଏ ଏବଂ headed by the Drugs Controller General of India, ଯାହାର କାମ ହେଉଛି ନୂଆ ଡ୍ରଗ୍ସ ଗୁଡ଼ିକ ଯେଉଁ ଆସେ ତାକୁ ଆପ୍ରୁଭାଲ ଦେବା, ଆପଣଙ୍କର ମନିଟରିଂ, କ୍ଲିନିକାଲ ଟ୍ରାଏଲ୍ସକୁ ମନିଟର କରିବା, ରେଗୁଲେଟ୍ କରିବା, ତା ସହିତ ଡ୍ରଗ୍ର କ୍ୱାଲିଟି, ସେଫ୍ଟି ଆଣ୍ଡ ଏଫିକେସିକୁ ଏନ୍ସିଓର କରିବା ଏବଂ ଡ୍ରଗ୍ କଣ୍ଟ୍ରୋଲର ଅଥରିଟିଜ୍ ମଧ୍ୟରେ ଗୋଟେ କୋଅର୍ଡିନେସନ ମଧ୍ୟ ଏଷ୍ଟାବ୍ଲିଶ କରିବା। ଇଏ ହେଉଛି ଆପଣଙ୍କର Central Drug Standard Control Organisation। ଇଏ ଥିଲା ଆପଣଙ୍କର ଡିଟେଲ ଇସ୍ୟୁ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ ୟା ସବୁଠୁ ବଡ଼ ଇସ୍ୟୁ ଯଦି ଆପଣ ଦେଖିବେ କି ଯେଉଁ କମ୍ପାନୀ ଗୁଡ଼ିକ ସରକାରୀ ସଂସ୍ଥା ୟା ସରକାରୀ ହସ୍ପିଟାଲକୁ ଏ ମେଡିସିନ ଗୁଡ଼ିକ ସପ୍ଲାଇ କରିଛନ୍ତି, ସେମାନଙ୍କ ଉପରେ କୋଉଭଳି ଭାବରେ ଆକ୍ସନ ନିଆଯିବ, ଇଏ ଯେମିତି ଇନ୍ ନିୟର ଫ୍ୟୁଚର ୟା ଭବିଷ୍ୟତରେ ଆଉ କୌଣସି ଜାଗାରେ ରିପିଟ୍ ନ ହଉ। ହେଇପାରେ ଅଲଗା ଷ୍ଟେଟ୍ସ ଗୁଡ଼ିକ ବି ସେ କମ୍ପାନୀ ସପ୍ଲାଇ କରୁଥିବ, କୋଉଭଳି ଭାବରେ ସରକାର ଆକୁ ଡିଲ୍ କରୁଛନ୍ତି, ସେ ଡେଫିନେଟଲି ଆମେ ଦେଖିବା। ଆପଣ ଯଦି ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ରଥଯାତ୍ରା ପାଇଁ ଆମର ଯେଉଁ ମନସୁନ୍ ଅଫର ଥିଲା, ସେ ଅଫରଟି ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ଆଜି 16 ତାରିଖ, ଆଜି ରାତି 12ଟା ପର୍ଯ୍ୟନ୍ତ ତାକୁ ଭାଲିଡ୍ ରଖାଯାଇଛି ଆପଣଙ୍କ ପାଇଁ ରଥଯାତ୍ରା ସ୍ପେଶାଲ ଅଫରରେ। ତେଣୁ ପରିପୂର୍ଣ୍ଣ ବ୍ୟାଚ୍ ଆପଣ ନେଇପାରିବେ ଫାଉଣ୍ଡେସନ କୋର୍ସ ପାଇଁ, ଆପଣ ଅଲେଖନ ବ୍ୟାଚ୍ ନେଇପାରିବେ ଯଦି ଆପଣ ମେନ୍ସ ଲେଖୁଛନ୍ତି ଏ ବର୍ଷ, ଏବଂ ଟେଷ୍ଟ ସିରିଜ୍ ମଧ୍ୟ କେବଳ ସେପାରେଟଲି ନେଇପାରିବେ ପରୀକ୍ଷା 3.0ରେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ସହିତ ଆପଣ ଡାଇରେକ୍ଟ କନେକ୍ଟ କରିବାକୁ ଚାହୁଁଛନ୍ତି, ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। PDF ମଧ୍ୟ ଆପଣ ପାଇଯିବେ ମୋ ଟେଲିଗ୍ରାମ ଚ୍ୟାନେଲରେ। Thank you very much and see you soon. Comment ସେକ୍ସନରେ ମଧ୍ୟ ଆପଣଙ୍କର ଓପିନିଅନ୍ ରଖିବେ। Thank you.